ସାନଖେମୁଣ୍ଡି ବ୍ଲକ୍ ଏସ. ଗୋପାଳପୁର ପଞ୍ଚାୟତ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭଉଦଘାଟନ ହୋଇଯାଇଛି। ବିଜେପିର ବରିଷ୍ଠ ନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଜୟ କୁମାର ସ୍ୱାଇଁ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଦେଶର ପ୍ରଗତିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱ ଓ ତ୍ୟାଗ ସୁଚିନ୍ତିତ ବିଚାରଧାରା ଉପରେ ମୁଖ୍ୟ ଅତିଥି ଶ୍ରୀ ବିଜୟ କୁମାର ସ୍ୱାଇଁ ଆଲୋକପାତ କରିଥିଲେ। ଉଜ୍ଜ୍ୱଳା, ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରମୁଖ ହିତାଧିକାରୀମାନେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁମିତ୍ରା ନାୟକ, ଗ୍ରାମ ସେବକ ବିଶ୍ୱନାଥ ସେଠୀ, ଏବିଡିଓ ଜୟନ୍ତୀ ମୁଣ୍ଡା, ଭିଏଲଡବ୍ଲ୍ୟୁ ସୁଜିତ କୁମାର ଶବର, ଯୁବ ମୋର୍ଚ୍ଚା ଉପସଭାପତି ଏମ୍ ଚିନ୍ମୟ ରେଡ୍ଡୀ, ରାଜ୍ୟ ପରିଷଦ ସଭ୍ୟ ସନ୍ତୋଷ କୁମାର ପ୍ରଧାନ, ମଣ୍ଡଳ ସଭାପତି ସୁନୀଲ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ବହୁ ସଂଖ୍ୟାର ମହିଳା, ଚାଷୀ, ଆଦିବାସୀ ଏହି ସଭାରେ ଅଂଶଗ୍ରହଣ କରିଥିଲେ।